ଥରେ। ନୌବାହିନୀର ନୂତନ ଧ୍ୱଜା ଉନ୍ମୋଚନ ସହ ସ୍ୱଦେଶୀ ନିର୍ମିତ ବିମାନବାହୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତର ଜଳାବତରଣ କଲେ ପ୍ରଧାନମନ୍ତ୍ରୀ। ମାଙ୍ଗାଲୋରରେ 3800 କୋଟି ଟଙ୍କାର ଏକାଧିକ ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ କଲେ ମୋଦି। ଗରିବ କଲ୍ୟାଣ ଯୋଜନାରେ କେନ୍ଦ୍ର ସରକାର ହିତାଧିକାରୀଙ୍କୁ ଚାଉଳ କିଲୋ ପିଛା 28 ଟଙ୍କା ସବସିଡି ଦେଉଛନ୍ତି, କହିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦେଶରେ ଜୁଲାଇ ମାସରେ ଆଧାର ପ୍ରମାଣନ ଜରିଆରେ ହୋଇଛି 152 କୋଟିରୁ ଅଧିକ କାରବାର। ମୋଦି ସରକାରଙ୍କ ଅମଳରେ ବିକାଶର ନୂଆ ଯୁଗ ଆରମ୍ଭ ହୋଇଛି, କହିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆୟୁର୍ବେଦ ବିଜ୍ଞାନରେ ଉଚ୍ଚତର ଶିକ୍ଷା ଓ ଗବେଷଣାକୁ ପ୍ରୋତ୍ସାହନ ଦେବା ଲାଗି ଆରମ୍ଭ ହେବ ଫେଲୋସିପ୍। ଏନ୍ସିଆଇଏସ୍ଏମ୍ ଏବଂ ସିସିଆର୍ଏସ୍ଏସ୍ ମଧ୍ୟରେ ହେଲା ବୁଝାମଣା। ଏବଂ ଶିକ୍ଷକ ଦିବସର ଅବ୍ୟବହିତ ପୂର୍ବରୁ ମାଲକାନଗିରି, କୋରାପୁଟ ଏବଂ ଭୁବନେଶ୍ୱରରେ ଛାତ୍ରଛାତ୍ରୀଙ୍କ ସହ ସୀମା ସୁରକ୍ଷା ବାହିନୀର ମତ ବିନିମୟ। ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।